ବାରଙ୍ଗ ଥାନା ରାକେଶ ବେହେରା ଥାର୍ଡ ଡିଗ୍ରୀ ଘଟଣାରେ ଏବେ ବି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ରାକେଶ ବେହେରା କଟକ ଏସ୍ସିବି ବଡ଼ ମେଡିକାଲରେ। କୋଉଠି ନା କୋଉଠି ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଯେଉଁ ଥାର୍ଡ ଡିଗ୍ରୀ ଘଟଣାରେ ପରିବାର ପକ୍ଷରୁ ସିଧାସଳଖ ଭାବରେ ଅଭିଯୋଗ କରାଯାଇଥିଲା, ନିରଞ୍ଜନ ବେହେରା ଆଇଆଇସି ବାରଙ୍ଗ ନିସ୍ତୁକ ମାଡ଼ ମାରି ଥାନାରୁ ଜଙ୍ଗଲ ପର୍ଯ୍ୟନ୍ତ ଗୁରୁତର ଆହତ କରିଥିଲେ ରାକେଶ ବେହେରାଙ୍କୁ, ଯାହାଫଳରେ ଏବେ ବି ଜୀବନ ସହିତ ଲଢ଼େଇ କରୁଛନ୍ତି ରାକେଶ ବେହେରା। କିନ୍ତୁ କଟକ ଡିସିପି ଯାହା ବାରଙ୍ଗ ଥାନାରେ ଉତ୍ତେଜନା ଲାଗି ରହିଥିଲା, ସେଇ ଉତ୍ତେଜନାକୁ ନେଇ କଟକ ଡିସିପି ଋଷିକେଶ ଖିଲାରୀ ଯେ ଆନ୍ଦୋଳନକାରୀମାନଙ୍କୁ, ପରିବାର ବର୍ଗଙ୍କୁ ଏବଂ ଗ୍ରାମବାସୀଙ୍କୁ ସାନ୍ତ୍ୱନାମୂଳକ ଭାବେ ପ୍ରତିଶ୍ରୁତି ଦେଇଥିଲେ ଯେ ରାକେଶ ବେହେରାଙ୍କର ସମ୍ପୂର୍ଣ୍ଣ ସୁସ୍ଥ ହେବା ପର୍ଯ୍ୟନ୍ତ ପୋଲିସ ତାର ଗୁରୁଦାୟିତ୍ୱ ବହନ କରିବେ, ସମସ୍ତ ଅର୍ଥ ମଧ୍ୟ ପୋଲିସ ବିଭାଗ ତରଫରୁ ଖର୍ଚ୍ଚ କରାଯିବ ବୋଲି ଋଷିକେଶ ଖିଲାରୀ କଟକ ଡିସିପି ଏହା ସ୍ପଷ୍ଟ ଭାବରେ କହିଥିଲେ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାକେଶ ବେହେରା ମେଡିକାଲରେ ଚିକିତ୍ସିତ ହେଉଛନ୍ତି, ପୁଣି ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ଡକ୍ଟରଙ୍କୁ ପରିବାର ବର୍ଗ ଯେତେବେଳେ ପଚାରୁଛନ୍ତି ରାକେଶଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ଡକ୍ଟରମାନେ ମଧ୍ୟ ସ୍ପଷ୍ଟ କହୁଛନ୍ତି କିଛି କହିହେବନି। ତାର ଅର୍ଥ ହେଉଛି ଏବେ ବି ଜୀବନ ମୃତ୍ୟୁ ସହିତ ସଂଗ୍ରାମ କରୁଛି ରାକେଶ ବେହେରା। ଏହି ଘଟଣାକୁ ନେଇ କଟକ ଡିସିପି ତରବରିଆ ଭାବରେ ବାରଙ୍ଗ ଥାନା ଆଇଆଇସି ନିରଞ୍ଜନ ବେହେରାକୁ ଆଜି ବଦଳି କରିଛନ୍ତି ଡିସିପି ହେଡକ୍ୱାର୍ଟରକୁ। ତାଙ୍କ ଜାଗାରେ ପୁରୀଘାଟ ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ଅବସ୍ଥାପନ କରାଯାଇଛି ଆଜି ବାରଙ୍ଗ ଥାନାରେ। ହୁଏତ ସେ ଆଜି କିମ୍ବା କାଲି ଏଇ ଥାନାରେ ବିଶ୍ୱରଞ୍ଜନ ନାୟକ ସାର୍ ଜଏନ୍ କରିବେ। ଆମେ ଯଦି ଖୋଲାଖୋଲି ଭାବରେ କହିବା ଯେ ଗତ 21 ତାରିଖ ଦିନ ଯୋଉ ଅପରିଚିତ ମହିଳାଙ୍କର ଶବ ଉଦ୍ଧାର କରାଯାଇଥିଲା ପାଟପୁର ନଦୀ ପଠାରୁ, ସେଇ ଘଟଣାକୁ ନେଇ ତଦନ୍ତ କରାଯାଇ ଯେ ତଦନ୍ତ ପରିସରଭୁକ୍ତକୁ ଆସିଥିଲେ ରାକେଶ ବେହେରା। ବାରଙ୍ଗ ଆଇଆଇସି ତାଙ୍କୁ ସିଧାସଳଖ ଭାବରେ ଉଠେଇଥିଲେ ଥାନାକୁ ଏବଂ ପଚରାଉଚରା କରିଥିଲେ। ତାଙ୍କୁ ବାଧ୍ୟ ମଧ୍ୟ କରିଥିଲେ ଯେ ଯୋଉ ଡେଡ୍ ବଡି ମିଳିଛି ସେ ତମ ପତ୍ନୀ ବୋଲି ତମେ ମାନିଯାଅ। କିନ୍ତୁ ରାକେଶ ବେହେରା ସେ କଥାକୁ ଗ୍ରହଣ କରିନଥିଲେ। ଯେହେତୁ ରାକେଶ ବେହେରାଙ୍କ ପତ୍ନୀ ନିଖୋଜ ଥିବା ଘଟଣା ଦୀର୍ଘ 15 ଦିନ ପୂର୍ବରୁ ବାରଙ୍ଗ ଥାନାରେ ଅଭିଯୋଗ କରାଯାଇଥିଲା, କିନ୍ତୁ ସେଇ ଅଭିଯୋଗରେ ବାରଙ୍ଗ ପୋଲିସ ଚୁପ୍ ବସିଥିଲେ। କିନ୍ତୁ ଏବେ ବି ରାକେଶ ବେହେରାଙ୍କର ପତ୍ନୀ ଜୀବିତ ଅଛନ୍ତି। ସେ ଭିଡିଓ କନଫରେନ୍ସରେ ମଧ୍ୟ କଥା ହେଇଛନ୍ତି, ପରିବାର ମାନଙ୍କ ସହିତ କଥା ହେଇଛନ୍ତି, ତାଙ୍କ ବାପା ମାଙ୍କ ସହିତ କଥା ହେଇଛନ୍ତି। ଏହାପରେ ମଧ୍ୟ ପୋଲିସ ତାଙ୍କୁ ବାଧ୍ୟ କରୁଥିଲା ଯେ ମୃତ ମହିଳା ଶବ ଯେ ରାକେଶ ବେହେରାଙ୍କ ପତ୍ନୀ ବୋଲି ତାଙ୍କୁ ମାନିବା ପାଇଁ ବାଧ୍ୟ କରୁଥିଲା। କିନ୍ତୁ ସେ ନ ମାନିବାରୁ ପୋଲିସ କ୍ଷୁବ୍ଧ ହେଇ ତାଙ୍କୁ ଥାନାରୁ ଜଙ୍ଗଲ ପର୍ଯ୍ୟନ୍ତ ନେଇ ନିର୍ଧୁମ ପିଟିଛି, ଯାହାଫଳରେ କି ଏବେ ବି ପରିବାର ବର୍ଗ ଅଭିଯୋଗ କରିଛନ୍ତି ଯେ ଆଇଆଇସି ନିରଞ୍ଜନ ବେହେରା ସିଧାସଳଖ ଭାବରେ ଏଥିରେ ଦୋଷୀ ବୋଲି ପରିବାର ବର୍ଗ କହିଛନ୍ତି। ବାରଙ୍ଗ ଥାନା ପରିସରରୁ ସଞ୍ଜୟ ଜେନା କ୍ୟାମେରାମ୍ୟାନଙ୍କ ସହିତ ଗଣେଶ ବରଳାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।